ପ୍ଲାଟଫର୍ମ ଭିତରେ ବସି ବାରମ୍ବାର ଘଣ୍ଟାକୁ ଦେଖୁଥିଲା ଯୁବକ। ମୁଣ୍ଡରୁ ବହୁଥିଲା ଗମ୍ ଗମ୍ ଝାଳ। ସାଧା ପ୍ୟାଣ୍ଟ ସାର୍ଟ ପିନ୍ଧି ଇନୋସେଣ୍ଟ ଚେହେରାରେ ବସିଥିଲା ଯୁବକ। ଘଣ୍ଟାକୁ ବାରମ୍ବାର ଦେଖି ମୁଣ୍ଡରୁ ବହୁଥିଲା ଝାଳ। ପାଟି ଖନି ଖନି କରି ଫୁସୁରୁ ଫୁସୁରୁ ହୋଇ ଗପି ଚାଲିଥିଲା। ଦର୍ଶକ ବନ୍ଧୁ, ଏତିକି ବେଳେ ଯୁବକକୁ ଦେଖି ସନ୍ଦେହ ଉପୁଜିଲା। ଆଉ ଯେତେବେଳେ ବାବୁଙ୍କ ପାଖକୁ ଗଲେ, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ହଁ ଆଜ୍ଞା, ଆରପିଏଫ୍ ଅଫିସର ମାନେ ଆଶ୍ଚର୍ଯ୍ୟ ହୋଇଗଲେ, କାହିଁକି ନା ଇନୋସେଣ୍ଟ ଦେଖାଯାଉଥିବା ଯୁବକଙ୍କ ବ୍ୟାଗରୁ ବାହାରିଥିଲା ଲକ୍ଷାଧିକ ଟଙ୍କାର ଗଞ୍ଜେଇ। ହଁ ଆଜ୍ଞା, ଟ୍ରେନରେ ଗଞ୍ଜେଇ ନେବାକୁ ଚୁପଚାପ ହୋଇ ବସିଥିବା ଯୁବକ ଭିତରେ ଏତେ ଯେ କଳା ଥିବ, କେହି କେବେ ଭାବି ପାରିନଥିଲେ। ସାଧା ପ୍ୟାଣ୍ଟ ସାର୍ଟ ପିନ୍ଧି ଇନୋସେଣ୍ଟ ଚେହେରାରେ କରୁଥିଲା ଗଞ୍ଜେଇ ଚାଲାଣ। ତା ମୁଣ୍ଡର ଝାଳ ଦେଖି ଧରି ଦେଇଥିଲେ ଆରପିଏଫ୍ ବାବୁ। ହଁ ଆଜ୍ଞା, ନାଗପୁର ଯିବା ପାଇଁ 3 ନମ୍ବର ପ୍ଲାଟଫର୍ମରେ ଟ୍ରେନକୁ ଅପେକ୍ଷା କରିଥିଲା ଉତ୍ତରପ୍ରଦେଶ ଲଳିତପୁର ଜିଲ୍ଲାର ରାହୁଲ ଚାନ୍ଦେଲ। ପାଖରେ ଥିବା ଆସବାବପତ୍ର ବସ୍ତାରେ ଥିଲା 7 କିଲୋରୁ ଅଧିକ ଗଞ୍ଜେଇ। ରେଳ ଷ୍ଟେସନ ନିକଟରେ ଜଣେ ବେପାରୀ ବି ଦେଇଥିଲା। ହେଲେ ଟ୍ରେନରେ ଯିବା ପୂର୍ବରୁ ଆରପିଏଫ୍ ପୋଲିସ ମାଡ଼ି ବସିଲା। ଗଞ୍ଜେଇ ଜବତ ସହ ରାହୁଲ ଚାନ୍ଦେଲକୁ ଗିରଫ କରାଯାଇଛି। ଗତକାଲି ମଧ୍ୟ ତୁଷୁରାରେ ପ୍ରାୟ 10 କୁଇଣ୍ଟାଲ ଗଞ୍ଜେଇ ଜବତ କରିବା ସହ 8 ଜଣଙ୍କୁ ଗିରଫ କରିଥିଲା ଅବକାରୀ ପୋଲିସ। ପ୍ରତ୍ୟେକ ଦିନ ଜିଲ୍ଲାରେ ଗଞ୍ଜେଇ ଚୋରାଚାଲାଣ ହେଉଥିବାରୁ ଗଞ୍ଜେଇ ମାଫିଆଙ୍କ ହବ୍ ପାଲଟିଗଲାଣି ବଲାଙ୍ଗୀର ଜିଲ୍ଲା। ବର୍ତ୍ତମାନ ଗଞ୍ଜେଇ ମାଫିଆଙ୍କୁ ସାବାଡ଼ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଅବକାରୀ ବିଭାଗ। ଆଉ ବାରମ୍ବାର ଚଢ଼ାଉ କରାଯିବା ସହିତ ଗୋଟି ଗୋଟି ମାଫିଆ ଜେଲ୍ ହାଜତରେ ପଶୁଛନ୍ତି। ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକ, ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।